ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳରେ ଚାରାରୋପଣରେ ଦୁର୍ନୀତି ଅଭିଯୋଗ। ଚାରାରୋପଣ ନାଁରେ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ଗତ 2024-25 ମସିହାରେ କୈକେଗୁଡ଼ାରେ କାମ୍ପା ଯୋଜନାରେ 50 ହେକ୍ଟର ଚାଷ ଜମିରେ ଗଛ ଲଗାଇବା ପାଇଁ ଅର୍ଥ ମଞ୍ଜୁର କରିଥିଲା ବନ ବିଭାଗ। ପ୍ଲାଣ୍ଟେସନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। 50 ହେକ୍ଟର ଚାଷ ଜମିରେ 25,000 ଚାରାରୋପଣ ହୋଇଥିବା ଦର୍ଶାଇଛି ବନ ବିଭାଗ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ନା ଆବଶ୍ୟକୀୟ ଗଛ ଲାଗିଛି, ନା ଚାରାର ରକ୍ଷଣାବେକ୍ଷଣ ପାଇଁ ବାଡ଼ର ବ୍ୟବସ୍ଥା ହୋଇଛି। ବାଉଁଶ ବତାରେ ବାଡ଼ କରି 125 ଏକରର ଚାଷ ଜମିକୁ ଦେଖାଇ ଟଙ୍କା ଲୁଟ୍ ହୋଇଛି। ନାମକୁ ମାତ୍ର ଚାରା ଲଗାଇ ବାବୁ ଚାରା ଅର୍ଥ ହଡପ କରିଦେଇଥିବା ଅଭିଯୋଗ ହୋଇଛି। ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଜଣା ନାହିଁ ଲେ ମିଚା ବାଡ଼ ଆର ବର୍ଷ ଲଗାଇ ରହିଲା, ବାଡ଼ ସେ ବୁନ ରହିଲା। ହେଲେ ମିଶା ଏବେ ଏ ବର୍ଷ ପୁରା ବାଡ଼ ବୁଡ଼ା ପୁରା ଭାଙ୍ଗିଗଲା, ଲାଗାତ ନାହିଁ। ଆମେ ଜନ ଲୋକ ଆଇଲାଇନି ବୋଲେ ତାଙ୍କର ହିସାବରେ ଦେଖବା କାଜେ ତାର ସାମ୍ନା ସାମ୍ନା ବାଡ଼ ବୁନଲା ଅଛ, କିଛି ବାହାର ବାଟ ଗଲେ ନାଇଁ କି ପୁରା ଖାଲି ଅଛି।
ଗଛ ପୁରା ଅଧା ମରିଗଲାଣି। ସେମାନେ ବାକି କାମ କରାଇଲେ, ସେ କାମ କାହାକୁ ପଇସା ବି ଦିଆଇ ନାହିଁ। ଗଛ ଗୁଡ଼ାକ ଆଗର ଯେତେ ବଡ଼ ବଡ଼ ଗଛ ଥିଲା, ଆଗରେ ଜଙ୍ଗଲ ହେଇଥିଲା, ସେ ଗଛ ଚାଡ଼ି ଚାଡ଼ିକି ଗୋଟେ ଗୋଟେ ଲଗାଇ ଦେଇଛନ୍ତି। ଅଧିକାଂଶ ବେଶୀ ଗଛ ଲଗାଇ ନାହାନ୍ତି।
ଏତେ ଦୂରକୁ ମାନେ ବୁଣି ହେବ ନାହିଁ। ବୁଣିଲା ପରେ ତାପଛେ ସେଟା ନଷ୍ଟ ହେଇଯାଇଛି। আর କିଛି କରୁ ତାକୁ? ଆମେ ଯେତିକି ଫରେଷ୍ଟ ରେଞ୍ଜର ଆଜ୍ଞା କହୁଛନ୍ତି, ସେତିକି ହିସାବରେ ଆମେ କାମ କରୁଛୁ। ଗଛ ବୋଲେ ସାନ ଗଛ ଅଛି, ସେ ଭିତରେ ମାନେ ଟିକେ ବଢ଼ି ନାହିଁ ସେଇଟା।